ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣ ଦିଲ୍ଲୀର ରାଷ୍ଟ୍ରପତି ଭବନ ଯିବାକୁ ଚାହୁଁଛନ୍ତି, ତାହେଲେ 16 ଅଗଷ୍ଟରୁ 15 ସେପ୍ଟେମ୍ବର ଯାଏ ଅମୃତ ଉଦ୍ୟାନ ଖୋଲା ଅଛି। ଆପଣ ଫ୍ରି ଟିକେଟ୍ କରି ଯାଇପାରିବେ, କିନ୍ତୁ ଏଥିଲାଗି ଆପଣଙ୍କୁ ସ୍ଲଟ୍ ବୁକିଂ କରିବାକୁ ପଡ଼ିବ। ଆସନ୍ତୁ, କେମିତି କ'ଣ ବୁକିଂ ହୁଏ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଗୁଗୁଲକୁ ଯାଇ ଟାଇପ୍ କରିବା ଅମୃତ ଉଦ୍ୟାନ। ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରି ଭିଜିଟର ବୁକିଂକି ଯିବା। ଏହାପରେ ଆମେ ବୁକ୍ ନାଓରେ କ୍ଲିକ୍ କରିବା। ବର୍ତ୍ତମାନ ସ୍ଲଟ୍ ପେଜ୍ ଓପନିଂ ହେଇଯାଇଛି। ଆମେ ଡେଟ୍ ଚୁଜ୍ କରିବା। ଯେଉଁଟା ଗ୍ରୀନ୍ କଲର୍ ଦେଖାଉଛି, ସେଗୁଡ଼ା ଡେଟ୍ ଆଭେଲେବୁଲ୍ ଅଛି। 15 ତାରିଖ ଯାଏ ଆଭେଲେବୁଲ୍ ଅଛି। ଆପଣ ଡେଟ୍ ଚୁଜ୍ କରିକିରି ଟାଇମ୍ ଚୁଜ୍ କରିବେ, ଆପଣ କେଉଁ ଟାଇମ୍ରେ ବୁଲିବା ପାଇଁ ଯିବେ। ଏହାପରେ ଆପଣ କେତେ ଜଣ ମେମ୍ବର ଯିବେ ତାହା ଚୁଜ୍ କରିବେ। ତାପରେ କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ OTP ସାହାଯ୍ୟରେ ଲଗ୍ଇନ୍ କରିବେ। OTP ଦ୍ୱାରା ଲଗ୍ଇନ୍ କଲା ପରେ ଆପଣଙ୍କର ନାମ ଏଣ୍ଟ୍ରି କରିବେ। ଏହାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରିବେ, ଇମେଲ୍ ID entry କରିବେ। ତାପରେ ଷ୍ଟେଟ୍ ନେମ୍ ଏଣ୍ଟ୍ରି କରିବେ, ଡିଷ୍ଟ୍ରିକ୍ଟ ନେମ୍ ଏଣ୍ଟ୍ରି କରିବେ ଏବଂ ଆପଣଙ୍କର ଏକ ଭ୍ୟାଲିଡ଼ ID ଆପଣ ଗଲାବେଳେ ନେବେ। ଏହାପରେ କ୍ୟାପଚା ଏଣ୍ଟର କରି ଆପଣଙ୍କର ଟିକେଟ୍ ବୁକିଂ କରିବେ। ବର୍ତ୍ତମାନ ଟିକେଟ୍ ଡାଉନଲୋଡ଼୍ କରିବେ। ଦିଲ୍ଲୀର ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ମେଟ୍ରୋ ଷ୍ଟେସନରୁ ମାତ୍ର 1 କିଲୋମିଟର ଯିବେ ବସ୍ରେ ଏବଂ 35 ନମ୍ବର ଗେଟ୍ରେ ଏଣ୍ଟ୍ରି କରିବେ। ଏହି ଅମୃତ ଉଦ୍ୟାନକୁ ପ୍ରଥମେ ମୁଗଲ ଗାର୍ଡ଼େନ କୁହାଯାଉଥିଲା। ପ୍ରତିବର୍ଷ ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ଏହା ଖୋଲାଯାଇଥାଏ। ବର୍ତ୍ତମାନ ଏହା ଅଗଷ୍ଟରୁ ସେପ୍ଟେମ୍ବର ମାସ ଯାଏ ଖୋଲିଛି। ଏହାପରେ ପୁଣି ଫେବୃଆରୀ ମାର୍ଚ୍ଚରେ ପୁଣି ଖୋଲିବ। ଅମୃତ ଉଦ୍ୟାନରେ ଆପଣମାନେ ଦେଖିବାକୁ ପାଇବେ flower clock, vertical garden, ball Vatika, water fountain, hall, circular garden. ଏହାପରେ ଆପଣ ଦେଖିବେ ସେଣ୍ଟ୍ରାଲ ଲନ୍। ଫେବୃଆରୀ ମାସରେ ଅଧିକ ସଂଖ୍ୟକ ଫୁଲ ଦେଖିବାକୁ ଆପଣମାନେ ପାଇବେ। ଏଠାରେ ପ୍ରାୟ 100 ପ୍ରକାରରୁ ଉର୍ଦ୍ଧ୍ୱ ଗୋଲାପ ଫୁଲ ଦେଖିବାକୁ ମିଳିବ। ଅମୃତ ଉଦ୍ୟାନ ପ୍ରଥମେ ବର୍ଷକୁ ଗୋଟେ ମାସ ପାଇଁ ଓପନ୍ ହେଉଥିଲା। ଯେବେଠୁ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେଣି, ସେବେଠୁ ବର୍ଷକୁ ଦୁଇଥର 2 ମାସ ଯାଏ ଓପନ୍ ହେଉଛି। ବର୍ତ୍ତମାନ ଆସନ୍ତୁ ଅମୃତ ଉଦ୍ୟାନର ସମସ୍ତ ଏରିଆ ବୁଲିକି ଦେଖିବା।